ବାୟୁ ପ୍ରଦୂଷଣରେ ରେକର୍ଡ ଭାଙ୍ଗିଲା ଓଡ଼ିଶା। ଓଡ଼ିଶାର ତାଳଚେର ଓ ଅନୁଗୁଳ ସବୁଠୁ ଅଧିକ ପ୍ରଦୂଷିତ ସହର। ଦେଶର 5 ପ୍ରଦୂଷିତ ସହର ଭିତରେ ଓଡ଼ିଶାର ରହିଛି 4ଟି ସହର, ଯାହା ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଲାଣି। ଲଗାତାର 2 ଦିନ ଧରି ତାଳଚେର ଓ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ଦୁଇଟି ସହର ପାଲଟିଛି। ଆଜି ସକାଳ 8ଟା ସୁଦ୍ଧା ଯାହା ସୂଚନା ମିଳିଛି, 300ରୁ ଅଧିକ ଏକ୍ୟୁଆଇ ସହ ବାୟୁମାନ ଅତି ଖରାପ ସ୍ତରରେ ପହଞ୍ଚିଥିବା ଦେଶର 5 ସହର ଭିତରେ ଅଛନ୍ତି ଓଡ଼ିଶାର 4ଟି ସହର। ଆଜି ବି 355 ଏକ୍ୟୁଆଇ ସହ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ହୋଇଥିବା ବେଳେ 328 ଏକ୍ୟୁଆଇ ସହ ଅନୁଗୁଳ ଦ୍ୱିତୀୟ, 322 ଏକ୍ୟୁଆଇ ସହ ବାରିପଦା ଦେଶର ତୃତୀୟ ପ୍ରଦୂଷିତ ସହର ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱର ଏକ୍ୟୁଆଇ ରହିଛି 303। ଗତକାଲି ରାଜଧାନୀ ଦିଲ୍ଲୀରେ ବାୟୁର ମାନ ଥିଲା 236, କିନ୍ତୁ ଆଜି ସକାଳୁ 235ରେ ରହିଛି। ଗତକାଲି ଦେଶର 9ଟି ପ୍ରଦୂଷିତ ସହର ଭିତରେ ଥିଲା ଓଡ଼ିଶାର 7 ସହର। 380 ଏକ୍ୟୁଆଇ ସହ ଗତକାଲି ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହରର କୁଖ୍ୟାତି ନେଇଥିବା ବେଳେ 346 ଏକ୍ୟୁଆଇ ସହ ଅନୁଗୁଳ ଦେଶର ଦ୍ୱିତୀୟ ପ୍ରଦୂଷିତ ସହର ରହିଥିଲା। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରକାଶିତ ବାୟୁମାନ ସୂଚକାଙ୍କ ରିପୋର୍ଟ ଅନୁଯାୟୀ ଗତକାଲି 300ରୁ ଅଧିକ ଏକ୍ୟୁଆଇ ସହ ଓଡ଼ିଶାରେ ବାୟୁମାନ ଅତି ଖରାପ ସ୍ତରରେ ଥିବା ସହର ଭିତରେ ତାଳଚେର, ଅନୁଗୁଳ ସମେତ ବାଲେଶ୍ୱର, ବାରିପଦା, ଭୁବନେଶ୍ୱର, କଟକ ଓ କେନ୍ଦୁଝର ରହିଛି। କଟକର ଏକ୍ୟୁଆଇ 324 ଥିବାବେଳେ ବାଲେଶ୍ୱର ରହିଛି 318, ଭୁବନେଶ୍ୱର 317, ବାରିପଦା 312 ଓ କେନ୍ଦୁଝରରେ ଏକ୍ୟୁଆଇ ଥିଲା 311।